Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ ଯାହା ପିଇଟିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହା ଆପଣମାନଙ୍କର ରହୁଛି ଆନାଟୋମି ଆଉ ଫିଜିଓଲୋଜି। ଏଇ ଟପିକ୍ଟି ଫିଜିକାଲ୍ ଏଜୁକେସନ୍ ପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଏଇ ଟପିକ୍ରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଆସିଥାଏ। ସେଇ ଟପିକ୍ରୁ ଆମେ ଆଜି ଡିସ୍କସନ୍ କରିବା କ'ଣ ନା ସେଲ୍ ଷ୍ଟ୍ରକ୍ଚର୍ ଆଉ ବ୍ଲଡ଼ ସେଲ୍। ଏ ଦୁଇଟା ଟପିକ୍ରୁ ଆମର ଯେତେ ମ୍ୟାକ୍ସିମମ୍ ହେଇପାରିବ ଆମେ MCQ question ଆଜି ଟିକେ ଡିସ୍କସନ୍ କରିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ question, question number 1। Question number 1 କ'ଣ କହିଛି ନା plasma membranes protein in a cell with transport. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, molecules through the cell membranes. Okay, then ଯିବା next question, question number 2. The controlling center of the cell. ସେଲ୍କୁ control କରୁଥିବା ଯେଉଁ ପାର୍ଟଟାକୁ କ'ଣ କହିବା? ମାଇଟୋକଣ୍ଡ୍ରିଆ, ନ୍ୟୁକ୍ଲିୟସ୍, ଗୋଲକି ନା ମାଇଟୋସିସ୍? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଏହାର ଅପସନ୍ ବି, ନ୍ୟୁକ୍ଲିକ୍। ଯେଉଁ ଆମର ସେଲ୍ଟାକୁ କଣ୍ଟ୍ରୋଲ କରିଥାଏ କିଏ ନା ନ୍ୟୁକ୍ଲିକ୍, ଯାହାକୁ କୁହନ୍ତି ନ୍ୟୁକ୍ଲିୟସ୍। ଦେନ୍ ଯିବା next question, question number 3. The plasma membranes of a human cell is. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, a double layer of phospholipid. ଏଟା ହେଉଛି କ'ଣ ନା plasma membranes of human cell. Then next question, question number 4. The active site of the energy production in the cell. ଯେଉଁ ସେଲ୍ରେ ଏନର୍ଜି ପ୍ରଡକ୍ସନ୍ ହେଇଥାଏ, ତାର ସବୁଠାରୁ ଆକ୍ଟିଭ ସାଇଟ୍ କେଉଁଟା? ନ୍ୟୁକ୍ଲିୟସ୍, କ୍ରୋମୋଜୋମ୍, ମାଇଟୋକଣ୍ଡ୍ରିଆ ନା ଗୋଲକି ଆପାରାଟସ୍? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, mitochondria. ଏ ମାଇଟୋକଣ୍ଡ୍ରିଆରେ କ'ଣ ହୁଏ ନା ଆମର ଏନର୍ଜି ପ୍ରଡକ୍ସନ୍ ହେଇଥାଏ ବଡ଼ିରେ। କ୍ଲିୟର? ଦେନ୍ ଯିବା ପିଲାମାନେ next question, question number 5. Compound which is formed in all living cell and play a key role in energy transformation is. ତ କ'ଣ କହିଲେ ନା compound which is formed all living cell, ଯେତେକ ଆମର ଲିଭିଂ ସେଲ୍ ଅଛନ୍ତି ବା କ'ଣ ଯେତିକି ଲୋକଙ୍କର ଆମର ବଡ଼ିରେ ଆମର ଯେତିକି ସେଲ୍ ଅଛି, and play a key role energy transformation, energy ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଥାଏ ତାର କି ରୋଲ୍ଟା କ'ଣ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, ATP. ଆମର ଯେଉଁ ଏନର୍ଜିଟା ମସଲରେ ଷ୍ଟୋର୍ ହେଇଥାଏ, ଓକେ, କେଉଁ ଆକାରରେ ନା ATP ଆକାରରେ ଏନର୍ଜିଟା ଷ୍ଟୋର୍ ହେଇଥାଏ। ଓକେ, ATPର ଫୁଲ୍ ଫର୍ମ କ'ଣ ନା ଆଡେନୋ ଟ୍ରାଇଫସ୍ଫେଟ୍। ଓକେ, ଦେନ୍ ଯିବା next question, question number 6. A cell is made of a life giving substance called. ସେଲ୍ଟା କ'ଣ ହେଉଛି ନା ଆମ ଗୋଟେ ଲାଇଫ୍ ଗିଭିଂ ସବଷ୍ଟାନ୍ସ ହେଉଛି। ଓକେ, ସେ ସବଷ୍ଟାନ୍ସକୁ କ'ଣ କୁହାଯାଏ? ନ୍ୟୁକ୍ଲିୟସ୍, ମାଇଟୋକଣ୍ଡ୍ରିଆ, ପ୍ରୋଟୋପ୍ଲାଜମା ନା ସାଇଟୋପ୍ଲାଜମା? ତ ୟା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, protoplasma. ଦେନ୍ ଯିବା next question, question number 7. Which of the following is known as traffic police or middleman of the cell? Human ବଡ଼ିର ଟ୍ରାଫିକ୍ ପୋଲିସ ବା ମିଡିଲ୍ ମ୍ୟାନ୍ ଅଫ୍ the cell ବୋଲି କାହାକୁ କୁହାଯାଏ? ସାଇଟୋପ୍ଲାଜମା, ଗୋଲକି ଆପାରାଟସ୍, ନ୍ୟୁକ୍ଲିୟସ୍ ନା ମାଇଟୋକଣ୍ଡ୍ରିଆ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, Golgi apparatus. Golgi ଆପାରାଟସ୍କୁ ଆମେ ଟ୍ରାଫିକ୍ ପୋଲିସ ବା middle man of the cell ବୋଲି କହିବା। ଦେନ୍ ଯିବା next question, question number 8. Question number 8. Which of the following contain DNA and controls genetic formation? DNA ଆଉ ଜେନେଟିକ୍ ଫର୍ମେସନ୍ କରିଥାଏ କେଉଁଟା? ନ୍ୟୁକ୍ଲିୟସ୍ ନା ପ୍ରୋଟୋପ୍ଲାଜମା ନା ମାଇଟୋକଣ୍ଡ୍ରିଆ ନା ଗୋଲକି ଆପାରାଟସ୍? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, nucleus. ନ୍ୟୁକ୍ଲିୟସଟା କ'ଣ କରେ ନା ଆମ ବଡ଼ିରେ DNA ଆଉ କଣ୍ଟ୍ରୋଲ ଜେନେଟିକ୍ ଇନଫର୍ମେସନ୍ ଦେଇଥାଏ। ଓକେ, DNA genetic information କ'ଣ? ଏଟା ବଂଶାନୁକ୍ରମିକ। Then next question, question number 9. Mitochondria play an important role in cell respiration and. ଯେଉଁ ମାଇଟୋକଣ୍ଡ୍ରିଆ ଆମ ବଡ଼ିରେ ଅଛି, ତାର ଇମ୍ପୋର୍ଟାଣ୍ଟ ରୋଲ୍ କ'ଣ, ସେ କ'ଣ ତାର ଫଙ୍କସନ୍, ମେନ୍ ଫଙ୍କସନ୍ କ'ଣ? ଓକେ, ସେଲ୍ ରେସ୍ପିରେସନ୍ କରିଥାଏ, ଆଉ କ'ଣ କରିଥାଏ ନା ମେଟାବଲିକ୍ ଫଙ୍କସନ୍ ହିଁ କରିଥାଏ। ମାଇଟୋକଣ୍ଡ୍ରିଆର କାମ ହେଉଛି କ'ଣ ନା cell respiration and metabolic function. Clear? Then ଯିବା next question, question number 10. Question number 10, the blood cell production process is called. Blood cell production ପ୍ରୋସେସଟାକୁ ଆମେ କ'ଣ ବୋଲି କହିବା? ତ ୟା ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା option C, option C, hemopoiesis. ହେମୋପୋଏସିସ୍ର meaning ହେଉଛି କ'ଣ ନା blood cell production. Blood cell ଯେଉଁ ବଡ଼ିରେ ପ୍ରଡକ୍ସନ୍ ହେଇଥାଏ, ତାର ପ୍ରୋସେସଟାକୁ ଆମେ କହିବା କ'ଣ ନା ହେମୋପୋଏସିସ୍। Okay, the next question, question number 11, the red blood cell are produce in the. ଯେଉଁ ରେଡ୍ ବ୍ଲଡ୍ ସେଲ୍ ଅଛି, ରେଡ୍ ବ୍ଲଡ୍ ସେଲ୍ଟା କ'ଣ ଗୋଟେ ବ୍ଲଡ୍ ସେଲ୍ ଯାଇକି କେଉଁଠୁ ପ୍ରଡ୍ୟୁସ୍ ହେଇଥାଏ? Bone marrow, liver, heart, spinal cord. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଏ, ବୋନ୍ ମେରୁ। ଆମର ଯେଉଁ red blood cell, white blood cell, ଏଇଟା ସବୁ କେଉଁଠୁ ପ୍ରଡକ୍ସନ୍ ହେଇଥାଏ? ବୋନ୍ ମେରୁରୁ ପ୍ରଡକ୍ସନ୍ ହେଇଥାଏ। ଦେନ୍ ଯିବା next question, question number 12. Compound which form in all living cell and play a key role in the transformation of. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, ATP. Then ଯିବା next question, question number 13. The active site of energy production in the cell. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, mitochondria. Mitochondria କ'ଣ କରେ ନା ବଡ଼ିରେ ଏନର୍ଜି ପ୍ରଡକ୍ସନ୍ କରିଥାଏ। ଦେନ୍ ଯିବା next question, question number 14. Which of the following is called building block of life? Building block of life କାହାକୁ କହିବା ନା ଜିନ୍, ସେଲ୍ସ, ମସଲ୍ ଫାଇବର୍ସ ନା କ୍ରୋମୋଜୋମ୍? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, cell. ସେଲ୍କୁ ଆମେ ବିଲ୍ଡିଂ ବ୍ଲକ୍ ଅଫ୍ ଲାଇଫ୍ ବୋଲି କହିବା। ଦେନ୍ ଯିବା next question, question number 15. Sarcoplasm exist in nerve cell, sarcolemma, nephron ନା ମସଲ୍ ସେଲ୍? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, muscle cell. Then ଯିବା next question, question number 16. Dash is the energy transformation of the cell. ଆମ ବଡ଼ିରେ ଏନର୍ଜିକୁ ଟ୍ରାନ୍ସଫର୍ମେସନ୍ କରୁଥିବା ସେଲ୍ଟା କ'ଣ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, mitochondria. Okay, then question number 17. Leukemia is caused by. Leukemia ହେବାର କାରଣ କ'ଣ? Less of WBC, high WBC, less RBC ନା ହାଇ RBC? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, less of WBC. ଆମ ଯେତେବେଳେ ବଡ଼ିରେ କ'ଣ ହୁଏ ନା ଆମର WBC, ଯେଉଁଟା କୁହାଯାଏ ହ୍ୱାଇଟ୍ ବ୍ଲଡ଼ ସେଲ୍ର ପ୍ରଡକ୍ସନ୍ କମିଯାଏ ବା ପ୍ରଡକ୍ସନ୍ ହୁଏନି, ସେତେବେଳେ ଆମ ଯେଉଁ ରୋଗଟା ହେଇଥାଏ କହିଥାଏ କ'ଣ ଏଟା ଲ୍ୟୁକେମିଆ ବୋଲି କୁହାଯାଏ। ଓକେ, ଦେନ୍ ଯିବା next question, question number 18. The life span of red blood corpuscles is not more than dash days. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, 120 days, sorry, ବୁଝିଗଲା? ଦେନ୍ ଯିବା next question, question number 19. The study of the cell is called. ସେଲ୍ର ଷ୍ଟଡିକୁ ଆମେ କ'ଣ କହିବା? ବଡ଼ିରେ ଯେଉଁ ସେଲ୍ ଅଛି, ସେଲ୍ର ଯେଉଁ ଷ୍ଟଡିକୁ ଆମେ କ'ଣ ବୋଲି କହିବା? ସାଇଟୋଲୋଜି, ବାୟୋଲୋଜି, ହିଷ୍ଟୋଲୋଜି ନା ମାୟୋଲୋଜି? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, cytology. Okay, ସେଲ୍ର ଷ୍ଟଡିକୁ ଆମେ ସାଇଟୋଲୋଜି ବୋଲି କହିବା। କ୍ଲିଅର? ଏ ଥିଲା ଆମର ସେଲ୍ ଷ୍ଟ୍ରକ୍ଚର କିଛି କ୍ୱେଶ୍ଚନ୍। ଏବେ ଦେଖିବା ଆମର ଫିଜିଓଲୋଜି ଆନାଟମି ଯେଉଁଟା ରହିଲା ସାର୍କୁଲେଟରୀ ସିଷ୍ଟମର ଗୋଟେ ବ୍ଲଡ୍ ସେଲ୍ ବିଷୟରେ କିଛି କ୍ୱେଶ୍ଚନ୍ ମଧ୍ୟ ଦେଖିବା। What is blood? Blood କ'ଣ? Tissue, liquid tissue, blood platelets ନା ସ୍ପେଶିଆଲ ଟିସ୍ୟୁ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, liquid tissue. ବ୍ଲଡ୍ଟା ହେଉଛି କ'ଣ ଗୋଟେ ଟିସ୍ୟୁ ଯିଏକି ଲିକ୍ୱିଡ଼ ଆକାରରେ ଆମ ବଡ଼ିରେ ପ୍ରବାହିତ ହେଇଥାଏ। ଦେନ୍ ଯିବା next question, question number 21. Name the organ involved in blood circulation system.
ଆମ ବଡ଼ିରେ କେଉଁ ଅର୍ଗାନଟା ବ୍ଲଡ଼ଟାକୁ ସାର୍କୁଲେସନ୍ କରିଥାଏ ବା ବ୍ଲଡ଼ ସାର୍କୁଲେସନ୍ ସିଷ୍ଟମରେ କେଉଁ ଅର୍ଗାନଟା ଇନଭଲ୍ଭ ଥାଏ ମେନଲି? ହାର୍ଟ, ଆର୍ଟେରୀ, ଭେନ୍ ନା ଅଲ୍ ଅଫ୍ these? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, all of these. ବଡ଼ିରେ ଯେଉଁ ଆମର ବ୍ଲଡ଼ ସାର୍କୁଲେସନ୍ ସିଷ୍ଟମରେ ଇନଭଲ୍ଭ ଥାନ୍ତି କିଏ ନା ହାର୍ଟ, ଆର୍ଟେରୀ ଆଉ ଭେନ୍। ଓକେ, ଦେନ୍ ଯିବା next question, question number 22. Which of the following is required for clotting of blood? Blood clotting କରିବା ପାଇଁ କେଉଁ ଏଲିମେଣ୍ଟଟା ଆମର ଆବଶ୍ୟକ? Iron, calcium, sodium, phosphorus. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, calcium. Blood clotting ପାଇଁ କାଲସିୟମ୍ ନିହାତି ଆବଶ୍ୟକ ଆଉ ବ୍ଲଡ଼ କ୍ଲଟିଂ ପାଇଁ ଆମର ଭିଟାମିନ୍ କେ ର ଆବଶ୍ୟକତା ଥାଏ। ଦେନ୍ ଯିବା next question, question number 23. In universal receiver can receive blood from? ଯେଉଁ ୟୁନିଭର୍ସାଲ ରିସିପିଏଣ୍ଟ ଆଉ universal donor. Okay, universal recipient ହେଉଛି ବ୍ଲଡ଼ ଗ୍ରୁପ୍ ହେଉଛି କିଏ ନା AB, ଆଉ ୟୁନିଭର୍ସାଲ ଡୋନର ବ୍ଲଡ଼ ଗ୍ରୁପ୍ ହେଉଛି କିଏ ନା ଓ। ଓକେ, ସେ ଯେଉଁ ୟୁନିଭର୍ସାଲ ବ୍ଲଡ଼ ରିସିପିଏଣ୍ଟ ଅଛି ବା ରିସିଭର ଅଛି, ସେ କାହା କାହା ପାଖରୁ ବ୍ଲଡ଼ ନେଇପାରିବ? Group AB, group O only, group A AB, group O A B ଆଉ ଏ ବି। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, group O, A, B ଆଉ ଏ ବି। ଏ ସମସ୍ତଙ୍କ ପାଖରୁ ନେଇପାରିବ। ୟୁନିଭର୍ସାଲ ମାନେ ସେ ସମସ୍ତଙ୍କ ପାଖରୁ ବ୍ଲଡ଼ ରିସିଭ୍ କରିପାରିବ। ଦେନ୍ ଯିବା next question, question number 24. How much blood is pumped out by the heart of an athlete at the time of playing? ଯେତେବେଳେ ଗୋଟେ ଆଥଲେଟ୍ ଗୋଟେ ଆକ୍ଟିଭିଟି କରୁଛି ବା ଗୋଟେ ଖେଳୁଛି, ସେ ସମୟରେ ତାର କେତେ ଲିଟର ବ୍ଲଡ଼ ପମ୍ପ ହେଇଥାଏ ହାର୍ଟର? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, 22 litres. Then ଯିବା next question, question number 25. The ratio of WBC and platelets in blood. ବ୍ଲଡ଼ରେ ପିଲାମାନେ ଆମର କ'ଣ ଥାଏ ନା RBC ଥାଏ, WBC ଥାଏ ଆଉ ଥାଏ କ'ଣ ନା ପ୍ଲାଟିଲେଟ୍ସ ଥାଏ। ଏ ଯେଉଁ କହିଲା WBC ଆଉ ପ୍ଲାଟିଲେଟ୍ସର ଆମର ରେସିଓ କେତେ ଥାଏ ବ୍ଲଡ଼ରେ? ଓକେ, 1:20, 1:30, 1:40, 1:50। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, 1:40। ଯଦି ଆପଣମାନଙ୍କର କ'ଣ ନା WBC ଥାଏ କେତେ? 1%, ଆଉ ପ୍ଲାଟିଲେଟ୍ସ ରହିବ କେତେ ନା 40%। ଓକେ, ତାହେଲେ ତାର ରେସିଓ ହେଲା କେତେ? 1:40। ଦେନ୍ ଯିବା next question, question number 26. The main function of WBC. WBC ବା ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ସର ବା ହ୍ୱାଇଟ୍ ବ୍ଲଡ଼ ସେଲ୍ର ମେନ୍ ଫଙ୍କସନ୍ କ'ଣ? Okay, transport substance, remove dead cell, increase blood circulation ନା ଫାଇଟ୍ ଏଗେନଷ୍ଟ ଇନଫେକ୍ସନ୍। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, fight against infection. ଆମ ବଡ଼ିରେ ଯେଉଁ ଇନଫେକ୍ସନ୍ ଡିଜିଜ୍ ଗୁଡ଼ିକ ଆକ୍ରମଣ କରିଥାନ୍ତି, ତାକୁ ସେ କ'ଣ କରେ ନା ଫାଇଟ୍ କରେ। ଏଇଟା ହେଉଛି ମେନ୍ ଫଙ୍କସନ୍ ଅଫ୍ ବା ମେନ୍ କାମ କାହାର ନା WBCର। ଦେନ୍ ଯିବା next question, question number 27. How much blood pressure is normal for a healthy human being? ଗୋଟେ ନର୍ମାଲ ହେଲ୍ଦି ହ୍ୟୁମାନ୍ ବିଙ୍ଗରେ ତାକୁ ତାର କେତେ ବ୍ଲଡ଼ ପ୍ରେସର ରହିବା ଜରୁରୀ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, 80/120. Okay, blood pressure ମାପିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ, ତା ନାଁ ହେଉଛି କ'ଣ ନା ସ୍ଫିଗ୍ମୋ ମାନୋମିଟର, ସ୍ଫିଗ୍ମୋ manometer. Okay, then ଯିବା next question, question number 28. What brings the oxygenated blood from the lungs into the left atrium to the heart? ଯେଉଁ ଅକ୍ସିଜେନେଟେଡ୍ ବ୍ଲଡ଼ ଆସିଥାଏ କେଉଁଠୁ ନା ଲେଫ୍ଟ ଆଟ୍ରିୟମରୁ ଆସିଥାଏ କେଉଁଠି ନା ଲଙ୍ଗସକୁ, କେଉଁ ବାଟ ଦେଇ ଆସିଥାଏ ବା କାହା ଦ୍ୱାରା ଆସିଥାଏ? Pulmonary artery, vena cava, pulmonary vein ନା ଆଓର୍ଟା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, pulmonary vein. Pulmonary vein ଦ୍ୱାରା କ'ଣ ହେଇଥାଏ ନା ଆମର ଲେଫ୍ଟ ଆଟ୍ରିୟମରୁ ଭେନ୍ ଦ୍ୱାରା ଆସିଥାଏ କେଉଁଠିକି? ହେଉଛି ଆମର ପଲ୍ୟୁମନାରୀ ଭେନ୍ ଦ୍ୱାରା ଆସିଥାଏ କେଉଁଠିକି ନା ଲଙ୍ଗସକୁ ଆସିଥାଏ। ଲଙ୍ଗସରେ କ'ଣ ହୁଏ ନା ବ୍ଲଡ଼ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଅକ୍ସିଜେନେଟ୍ ହେଇଥାଏ। ଦେନ୍ ଯିବା next question, question number 29. Leukemia is caused by? Leukemia ହେବାର କାରଣ କ'ଣ? ଓକେ, ତାହେଲେ ଲେସ୍ ଅଫ୍ WBC। ତା ରାଇଟ୍ ଆନ୍ସର୍ କ'ଣ ହେବ? Option A, less of WBC। ଆମ ବଡ଼ିରେ ହ୍ୱାଇଟ୍ ବ୍ଲଡ଼ ସେଲ୍ର ପରିମାଣ କମିଗଲେ କ'ଣ ହୁଏ ନା ଆମକୁ ଲ୍ୟୁକେମିଆ ରୋଗ ହେଇଥାଏ। ଦେନ୍ ଯିବା next question, question number 30. Which blood group does not contain any antibody? କେଉଁ ବ୍ଲଡ଼ ଗ୍ରୁପରେ କୌଣସି ଆଣ୍ଟିବଡିଜ୍ ନାହିଁ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, AB। AB blood ଗ୍ରୁପରେ କୌଣସି ଆଣ୍ଟିବଡିଜ୍ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option A. ଦେନ୍ ଦେଖିବା ପିଲାମାନେ next question, question number 31. Low level of oxygen in blood is called? ଯେତେବେଳେ ଆମ ବ୍ଲଡ଼ରେ ଅକ୍ସିଜେନ୍ ଲେବୁଲଟା କମିଯିବ, ତାକୁ ସେତେବେଳେ କ'ଣ କହିବା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି, ହାଇପକ୍ସିମିଆ। ଓକେ, ଯେତେବେଳେ ବ୍ଲଡ଼ରେ ଅକ୍ସିଜେନ୍ ଲେବୁଲଟା ଲୋ ହେଇଯାଏ, ସେତେବେଳେ ଆମେ କ'ଣ କହିବା ନା ହାଇପକ୍ସିମିଆ। ଦେନ୍ ଯିବା next question, question number 32. Hemoglobin is found in? ବଡ଼ିରେ ଯେଉଁ ବ୍ଲଡ଼ରେ ହିମୋଗ୍ଲୋବିନ୍ କେଉଁଠୁ ଦେଖିବାକୁ ମିଳିଥାଏ? RBC, WBC, platelets ନା ନନ୍ ଅଫ୍ these? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, RBC, red blood cell. Hemoglobin is found in RBC. Then ଯିବା next question, question number 33. Blood group we are discover by? ଯେଉଁ ବ୍ଲଡ଼ ଗ୍ରୁପ୍ ଅଛି, ବ୍ଲଡ଼ ଗ୍ରୁପ୍ କିଏ ଡିସ୍କଭର କରିଥିଲେ? ଓକେ, ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, Landsteiner. ଲ୍ୟାଣ୍ଡଷ୍ଟେନର କ'ଣ କରିଥିଲେ ନା ବ୍ଲଡ଼ ଗ୍ରୁପ୍ର ଡିଭିଜନ କରିଥିଲେ। ଦେନ୍ ଯିବା next question, question number 34. Which of the following vitamin helps in the formation of RBC? ଆମ ବଡ଼ିରେ ଆରବିସିକୁ ଫର୍ମେସନ୍ କରିବା ପାଇଁ କେଉଁ ଭିଟାମିନ୍ର ଆବଶ୍ୟକତା ହିଁ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, vitamin B12. Okay, vitamin B12ର chemical name କ'ଣ ଅଛି ପିଲାମାନେ ନା ସାଇନୋକୋବାଲାମିନ୍। ଓକେ, ଦେନ୍ ଯିବା next question, question number 35. Least blood pressure is present in? କେଉଁ ଜାଗାରେ ଆମ ବଡ଼ିରେ ବା ହାର୍ଟରେ କ'ଣ ନା ଲିଷ୍ଟ ବ୍ଲଡ଼ ପ୍ରେସର ହିଁ ଥାଏ? ଆଓର୍ଟା, କାପିଲାରି, ଭେନ୍ ନା ଭେନକାଭା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି, ଭେନକେଭା। ଭେନକେଭାରେ କ'ଣ ଥାଏ? ଆମ ବ୍ଲଡ଼ରେ ସବୁଠାରୁ ଲେସ୍ ବ୍ଲଡ଼ ପ୍ରେସର ହିଁ ଥାଏ। ଦେନ୍ ଯିବା next question, question number 36. A person has blood group A means she or he is? ଯେତେବେଳେ ଗୋଟେ ଲୋକର ବ୍ଲଡ଼ ଗ୍ରୁପ୍ ଏ ଥାଏ, ତା ମାନେ କ'ଣ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, antigen in RBC. ଯଦି ସେ ଗୋଟେ ଲୋକର ବ୍ଲଡ଼ ଗ୍ରୁପ୍ ଏ ଥାଏ, ତା ବ୍ଲଡ଼ରେ ବା ଆରବିସିରେ ଏ ଆଣ୍ଟିଜେନ୍ ହିଁ ଥାଏ। ଦେନ୍ ଯିବା next question, question number 37. Blood grouping is important for? Blood group କରିବାର ତାର ଇମ୍ପୋର୍ଟାନ୍ସ କ'ଣ ରହିଛି? Diagnosis of blood disease, blood transfusion, detection of AIDS, blood donation. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, blood transfusion. Blood transfusion କରିବା ପାଇଁ ଆମକୁ ବ୍ଲଡ଼ ଗ୍ରୁପ୍ କଲେ କ'ଣ ହୁଏ ନା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିବା ପାଇଁ ଇଜି ହେଇଥାଏ। ଦେନ୍ ଯିବା next question, question number 38. Regarding WBC, which of the following is not correct? ଏ ଭିତରୁ କେଉଁଟା WBC ପାଇଁ କରେକ୍ଟ ନୁହେଁ? Life span 3 to 5 days, increase approximately 30% at high altitude, made in bone marrow and lymph node, fight against infection. ତ ଏ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, increase approximately 30% at high altitude. ଆମେ ଉଚ୍ଚ ସ୍ଥାନକୁ ଗଲେ ଆମର WBCଟା କ'ଣ ହୁଏ ନା 30% ଇନକ୍ରିଜ୍ ହୁଏ ନାହିଁ। ଏଇଟା ହେଉଛି କ'ଣ ତାର ଗୋଟେ ଅପସନ୍ ଯେ କି କରେକ୍ଟ ନୁହେଁ କାହା ଉପରେ? Regarding to WBC. Then next question, question number 39. The study of blood and related disorder is called? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, ହେମାଟୋଲୋଜି। ଯେତେବେଳେ ଆମର ବଡ଼ିରେ କ'ଣ ହେଉଛି ନା ବ୍ଲଡ଼ ଫର୍ମେସନ୍ର ଡିଜର୍ଡ଼ର ହେଇଥାଏ, ସେତେବେଳେ କ'ଣ ରୋଗଟା କ'ଣ କହିବା ନା ଆମେ ହେମାଟୋଲୋଜି ବୋଲି କହିବା। ଦେନ୍ ଯିବା next question, question number 40. The major component of blood. ବ୍ଲଡ଼ର ସବୁଠାରୁ ମେଜର କମ୍ପୋନେଣ୍ଟ କେଉଁଟା ଥାଏ? Option A plasma, RBC, WBC ନା ପ୍ଲାଟିଲେଟ୍ସ। ଓକେ, ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, plasma. Plasma ଥାଏ ବ୍ଲଡ଼ରେ ମେଜର କମ୍ପୋନେଣ୍ଟ। କେତେ ପରସେଣ୍ଟ ଥାଏ ନା 55% ଥାଏ। ଓକେ, 55% ଆମର ବ୍ଲଡ଼ରେ କ'ଣ ଥାଏ ନା ପ୍ଲାଜମା ଥାଏ। ଆଉ କ'ଣ ଥାଏ ନା WBC, sorry, RBC, WBC, platelets କେତେ ଥାଏ ନା 45% ଥାଏ। ଓକେ, ଦେନ୍ ଯିବା next question, question number 41. The blood cell production process is called. ଯେଉଁ ବ୍ଲଡ଼ ସେଲ୍ ପ୍ରଡକ୍ସନ୍ ପ୍ରୋସେସଟାକୁ ଆମେ କ'ଣ ବୋଲି କହିବା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି, ହେମିଓପୋଏସିସ୍ ବୋଲି କହିବା। ଦେନ୍ ଯିବା next question, question number 42. The end product formed in blood clotting. ତ ରାଇଟ୍ ଆନ୍ସର୍ କ'ଣ ହେବ ନା option A, fibrin. The next question, question number 43. Blood is which type of tissue? ବ୍ଲଡ଼ଟା କେଉଁ ପ୍ରକାର tissue? Epithelial tissue, connective tissue, muscular tissue, nerve tissue. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, connective tissue. Blood is a connective tissue. The next question, question number 44. RBC are produced in. RBC କୋଉଠି ପ୍ରଡ୍ୟୁସ୍ ହେଇଥାଏ? Bone marrow, heart, lungs, artery. ତ ରାଇଟ୍ ଆନ୍ସର୍ କ'ଣ ହେବ? Option A, bone marrow. ଆମର ଯେତିକି ବ୍ଲଡ଼ ସେଲ୍ ରହିଲା, କ'ଣ ନା ଆମର RBC, WBC, platelets, ଏଇଟା ସବୁ କ'ଣ ନା ଆମର ବୋନ୍ ମେରୋରୁ ହିଁ ପ୍ରଡକ୍ସନ୍ ହେଇଥାନ୍ତି। ଦେନ୍ ଯିବା next question, question number 45. Which blood group person is called universal donor? କେଉଁ ବ୍ଲଡ଼ ଗ୍ରୁପକୁ ଆମେ ୟୁନିଭର୍ସାଲ ଡୋନର ବୋଲି କହିବା? ୟୁନିଭର୍ସାଲ ଡୋନର ମାନେ କ'ଣ ନା ସେ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ। ଓକେ, ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଓ। ଯେଉଁ ଓ ବ୍ଲଡ଼ ଗ୍ରୁପଟା ହେଉଛି universal blood donor group. Then ଯିବା next question, question number 46. The main function of hemoglobin. ବଡ଼ିରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ତାର ମେନ୍ ଫଙ୍କସନ୍ କ'ଣ? Attract and carry oxygen, stimulate blood supply, absorb glucose, help in clotting of blood. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, attract and carry oxygen. ବଡ଼ିରେ ହିମୋଗ୍ଲୋବିନ୍ର କାମ କ'ଣ ନା ସେ ଅକ୍ସିଜେନକୁ ବ୍ଲଡ଼ ସାହାଯ୍ୟରେ ପରିବହନ କରିକି ଆମର ବଡ଼ିର ସବୁ ପାର୍ଟକୁ ବା ମସଲକୁ ସେଲ୍ ପାଖରେ ସେ ପହଞ୍ଚାଏ। ଓକେ, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? Option A, attract and carry oxygen. ଏଇଟା ହେଉଛି main function of hemoglobin. Then ଯିବା next question, question number 47. Question number 47. What work like a blood bank? Blood bank ଆମେ କାହାକୁ କହିବା? Gall bladder, liver, heart, spleen. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, spleen. ଆମେ ସ୍ପ୍ଲିନ୍କୁ କ'ଣ କହିବା ନା ବ୍ଲଡ଼ ବ୍ୟାଙ୍କ ବୋଲି କହିବା। ଦେନ୍ ଯିବା next question, question number 48. The process of forming new red blood cell is called. ଆମ ବଡ଼ିରେ ଯେତେବେଳେ ଗୋଟେ ନୂଆ ବ୍ଲଡ଼ ସେଲ୍, ଯେଉଁଟା ରେଡ୍ ବ୍ଲଡ଼ ସେଲ୍ ଯେତେବେଳେ ଫର୍ମେସନ୍ ହେଉଛି, ସେଇ ପ୍ରୋସେସଟାକୁ ଆମେ କ'ଣ ବୋଲି କହିବା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି, ଏରିଥ୍ରୋପୋଏସିସ୍। ଏରିଥ୍ରୋପୋଏସିସ୍ ହେଉଛି କ'ଣ ନା ଯେତେବେଳେ ଆମ ବଡ଼ିରେ ଗୋଟେ ନ୍ୟୁ ରେଡ୍ ବ୍ଲଡ଼ ସେଲ୍ର ଫର୍ମେସନ୍ ହେଇଥାଏ, ସେଇ ପ୍ରୋସେସଟାକୁ କ'ଣ କହିବା ନା erythropoiesis. Okay, thanks for watching Anand Study Academy YouTube channel. ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଆଜି ପାଇଁ ଥିଲା ଏତିକି। ଆଉ ପୁଣି ଦେଖା ହେବ ଆଉ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ରେ। ଓକେ, ଧନ୍ୟବାଦ।